ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ ହେବ? ଅପସନରେ ଅଛି ଏ ଭଦ୍ର ନର, ବି ଭଦ୍ର ପୁରୁଷ, ସି ଭଦ୍ର ମହିଳା ନା ଡି ଭଦ୍ର ବ୍ୟକ୍ତିନୀ। ପ୍ରଥମେ ଜାଣିନେବା, ଭଦ୍ର ବ୍ୟକ୍ତି ଶବ୍ଦର ଅର୍ଥ ହେଉଛି ଭଦ୍ର ଲୋକ କିମ୍ବା ସମ୍ମାନିତ ବ୍ୟକ୍ତି। ଏହାର ସ୍ତ୍ରୀଲିଙ୍ଗ ହେଉଛି ଭଦ୍ର ମହିଳା। ତେଣୁ ଅପସନ୍ ନମ୍ବର ସି ଭଦ୍ର ମହିଳା ହେଇଯିବ ସଠିକ୍ ଉତ୍ତର। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, କେଉଁ ଶବ୍ଦଟି ଠିକ୍ ବାଛ। ଏଠାରେ ଚାରୋଟି ଟିପ୍ପଣୀ ଲେଖାଯାଇଛି ଓ ସଠିକ୍ ଉତ୍ତରଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ଡିରେ ଯେଉଁ ଟିପ୍ପଣୀ ଲେଖା ଅଛି, ତାହା ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଉପକାର ସ୍ୱୀକାର କରେ ଯେ ଡେସ୍, ଏକ ପଦରେ ପ୍ରକାଶ କର। ଅପସନରେ ଦେଇଛି ଏ ଉପକାର, ବି ଉପକାରୀ, ସି କୃତଜ୍ଞ ନା ଡି କୃତଘ୍ନ। ଏଠାରେ ପ୍ରଶ୍ନଟି ହେଉଛି ଉପକାର ସ୍ୱୀକାର କରେ ଯେ, ଏକ ପଦରେ ପ୍ରକାଶ କର, ଯାହାର ଅର୍ଥ ହେଉଛି ଯିଏ ଅନ୍ୟର ଉପକାରକୁ ସ୍ୱୀକାର କରେ। ତେଣୁ ଅପସନ୍ ନମ୍ବର ସି କୃତଜ୍ଞ ହେଇଯିବ ଏହାର ସଠିକ୍ ଉତ୍ତର। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 4 ନମ୍ବର, କଲାକନା ବୁଲେଇବା ରୂଢ଼ିଟିର ଅର୍ଥ କ'ଣ? ଅପସନରେ ଦେଇଛି ଏ କୁହୁଡ଼ିରେ ପହଁରିବା, ବି ସର୍ବସ୍ୱ ଲୁଟି ନେବା, ସି କଲାକନା ଘର ଦ୍ୱାରେ ବାନ୍ଧିବା, ଡି ଘରକୁ କଳା ରଙ୍ଗରେ ଲେପିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସର୍ବସ୍ୱ ଲୁଟି ନେବା। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟା ଶବ୍ଦର ଅର୍ଥ ହେଉଛି ଝିଅ ବା କନ୍ୟା। ଏହି ଶବ୍ଦର ପ୍ରତିଶବ୍ଦ ହେଉଛି ସୂତା। ଅପସନରେ ଦେଇଛି ଆମକୁ ଏ ସୂତା, ବି ସୂତା, ସି ତନୁଜ ନା ଡି ଇସିତା। ଅପସନ୍ ନମ୍ବର ବି ସହର୍ଷ ସୁତ ଆକାର ତା ହେଇଯିବ ସଠିକ୍ ଉତ୍ତର। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ଈଷତ୍ ରକ୍ତ ଏକପଦୀକରଣ କ'ଣ ହେବ? ଅପସନରେ ଦେଇଛି ଏ ନିରକ୍ତ, ବି ନିରୁକ୍ତ, ସି ବିରକ୍ତ ନା ଡି ଆରକ୍ତ। ଈଷତ୍ ରକ୍ତ ଶବ୍ଦର ଏକପଦୀକରଣ ହେଉଛି ଆରକ୍ତ। ଏହା ଏକ ପ୍ରକାରର ସମାସ, ଯେଉଁଥିରେ ପଦଗୁଡ଼ିକର ସଂକ୍ଷିପ୍ତ ରୂପ ପ୍ରକାଶ କରାଯାଏ। ତେଣୁ ଅପସନ୍ ନମ୍ବର ଡି ଆରକ୍ତ ହେଇଯିବ ସଠିକ୍ ଉତ୍ତର। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, କେତେ ବର୍ଷ ବୟସରେ ଗୋଲକ ବିହାରୀ ଧଳ ଇହଲୀଳା ସମ୍ବରଣ କରିଥିଲେ? ଅପସନରେ ଅଛି ଏ 50 ବର୍ଷ, ବି 53 ବର୍ଷ, ସି 51 ବର୍ଷ ନା ଡି 52 ବର୍ଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 51 ବର୍ଷ। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଉଚ୍ଚ କପାଲି କେଉଁ ସମାସ? ଅପସନରେ ଅଛି ଏ ଅବ୍ୟୟୀଭାବ ସମାସ, ବି ବହୁବ୍ରୀହି ସମାସ, ସି ତତ୍ପୁରୁଷ ସମାସ ନା ଡି କର୍ମଧାରୟ ସମାସ। ଏହି ପଦଟିର ସମାସ ବିଗ୍ରହ ହେଉଛି ଉଚ୍ଚ କପାଳ, ଯାହାର ଏଠାରେ ସମସ୍ତ ପଦର ଅର୍ଥକୁ ନ ବୁଝାଇ ଏକ ତୃତୀୟ ପଦର ଅର୍ଥକୁ ବୁଝାଉଥିବାରୁ ଏହା ବହୁବ୍ରୀହି ସମାସ ଅଟେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର, ବହୁବ୍ରୀହି ସମାସ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ କେଉଁ ସମାସ ଅଟେ? ଅପସନରେ ଅଛି ଏ ଦ୍ୱିଗୁ ସମାସ, ବି କର୍ମଧାରୟ ସମାସ, ସି ବହୁବ୍ରୀହି ସମାସ ନା ଡି ତତ୍ପୁରୁଷ ସମାସ। ଚିରକାଳ ବ୍ୟାପୀ ଦୁଃଖ ଏକ ବାକ୍ୟାଂଶ, ଯେଉଁଥିରେ ବ୍ୟାପୀ ଶବ୍ଦଟି ଦ୍ୱିତୀୟ ବିଭକ୍ତିର ଅର୍ଥ ପ୍ରକାଶ କରୁଛି। ଯେତେବେଳେ ଏହା ସମାସ ହୋଇ ଚିର ଦୁଃଖ ହୁଏ, ସେତେବେଳେ ଏହି ବିଭକ୍ତି ଲୋପ ପାଇଥାଏ। ତେଣୁ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ ଅଟେ। ତେଣୁ ଅପସନ୍ ନମ୍ବର ଡି ତତ୍ପୁରୁଷ ସମାସ ହୋଇଯିବ ସଠିକ୍ ଉତ୍ତର। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଅଛି? ଅପସନରେ ଅଛି ଏ ବନ୍ଧୁକ, ବି ଟିକେଟ୍, ସି ଭୋଟ ନା ଡି ଅମିନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବନ୍ଧୁକ। ଏହା ତୁର୍କୀ ଭାଷାରୁ ଆସିଅଛି। ବନ୍ଧୁକ ଶବ୍ଦଟି ତୁର୍କୀ ଭାଷାରୁ ଆସିଛି, ଯେତେବେଳେ କି ଆମର ଟିକେଟ୍ ଓ ଭୋଟ ଇଂରାଜୀ ଭାଷାରୁ ଆସିଥିବା ବେଳେ ଅମିନଟି ଆମର ଆରବୀ ଭାଷାରୁ ଆସିଅଛି। ତ ବନ୍ଧୁକ ଶବ୍ଦଟି ତୁର୍କୀ ଭାଷାରୁ ଆସିଛି, ତ ଅପସନ୍ ନମ୍ବର ଏ ବନ୍ଧୁକ ହେଇଯିବ ସଠିକ୍ ଉତ୍ତର। ଏ ଉପରେ ଟିକ୍ ଚିହ୍ନ ଦେବା।
ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.